2011ଠୁ ଷ୍ଟାର୍ଟ କରିଛି ଏଇଟା। ଏବେ 10 ଇୟର୍ସ ହେବ ପ୍ରାକ୍ଟିସ୍ କରିକିନା। ହେଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ଆସିଛି। ହେଲେ ମୁଁ ଚାହୁଁଛି କି ଗିନିସ୍ରେ ନାଁ ଆସିବା ପାଇଁ ଆଉ ଲିମକାରେ। ସେଥିପାଇଁ ବୋଲି ଲିମକାରେ ଆପ୍ଲାଏ କରିଛି। ଲିମକା ହେଲା ପରେ ଯାଇକିନା ଗିନିସ୍ କରିବି। ଏ କଳାର ନାଁ ହେଉଛି ୱାନ୍ ହ୍ୟାଣ୍ଡ ହପ୍ସ ଜମ୍ପିଂ। ହେଲେ ସାଜନ ବୋଲିକି ଜଣେ ଡିଆଇଡ଼ିରେ ଥିଲେ, ତ ତାଙ୍କଠୁ ଦେଖିଥିଲି। ହେଲେ ମୋର କୋଚର ହେଉଛନ୍ତି ସୀମାଞ୍ଚଳ ମିଶ୍ର, ବନଭାରତୀ colony, Koraput. Guinness book of world ରେକର୍ଡ଼ରେ ଏବେ ତ ଅଛି 139 ହପ୍ କରିଛନ୍ତି। ହେଲେ ମୁଁ ଏବେ ରିସେଣ୍ଟ କରୁଛି 150। ହେଲେ ମୁଁ ଚାହୁଁଛି କି 170 ନାହିଁ ତ 180 କରିବି।
ଆମେ ନର୍ମାଲ୍ 2009 ମସିହାରେ ଡ୍ୟାନ୍ସ ଆମେ ପ୍ରାକ୍ଟିସ୍ କରୁଥିଲୁ। ଧୀରେ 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 ଡ୍ୟାନ୍ସରେ ଆମେ ପ୍ରାକ୍ଟିସ୍ କଲା ପରେ ଷ୍ଟଣ୍ଟ ଦେଖିଲୁ, ଜାଣିଲୁ କ'ଣ ଷ୍ଟଣ୍ଟ। ଷ୍ଟଣ୍ଟ ଦେଖିଲା ପରେ ଆମେ ସେଇଠୁ ଷ୍ଟଣ୍ଟ ଅଭ୍ୟାସ କଲୁ। ଡ୍ୟାନ୍ସରୁ ଆମେ ଡବଲ୍ ହ୍ୟାଣ୍ଡ ଷ୍ଟଣ୍ଟ ଆରମ୍ଭ କଲୁ, ତାପରେ ସିଙ୍ଗଲ୍ ହ୍ୟାଣ୍ଡର ଷ୍ଟଣ୍ଟ ଆରମ୍ଭ କଲୁ। 1 ସେକେଣ୍ଡ, 2 ସେକେଣ୍ଡ ପାଇଁ ଆମେ ରହୁଥିଲୁ ସିଙ୍ଗଲ୍ ହ୍ୟାଣ୍ଡରେ। ଖାଲି ମନ ଭିତରେ ରଖିଲା ଷ୍ଟଣ୍ଟ ରେକର୍ଡ଼ କରିବି, ଷ୍ଟଣ୍ଟ କରିବି ଆଉ ଦେହକୁ ମେଣ୍ଟେନ୍ କରିବି। ଆଉ ସେ ଅନୁସାରେ ସେ ଜିମ୍ ବି ଦିନକୁ 4-5 ଘଣ୍ଟା ଜିମ୍ ସବୁବେଳେ କରୁଥିଲା କଣ୍ଟିନ୍ୟୁସ୍। ଏମିତି କେଉଁ ଦିନ ନାହିଁ ଯେ ଜିମ୍ ସେ ଛାଡ଼ି ଦେଇଛି। କଣ୍ଟିନ୍ୟୁସ୍ ଜିମ୍ କରିଛି। ଭଲ ରାସ୍ତାରେ ଗାଇଡ଼ଲାଇନ୍ସ ଦେଲେ ହିଁ, କଠିନ ପରିଶ୍ରମ, ତାଙ୍କୁ ରାସ୍ତା ଦେଖେଇବାର ଅଛି। ରାସ୍ତା ଦେଖେଇଲେ ହିଁ ହେବ, ନହେଲେ କିଛି ହେବନି ସାର୍।
ବଢ଼ିଆ ଜିନିଷ ଏକଦମ ପୁରା। କୋରାପୁଟ ପାଇଁ ଆମର ଏଇଟା ଗୋଟେ ଗର୍ବର ବିଷୟ। ଆଉ କୋରାପୁଟରୁ ବହୁତ ପିଲା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ପୁରସ୍କାର ପାଇଛନ୍ତି। ବର୍ତ୍ତମାନ ବି ଏବେ କିଛି ଦିନ ତଳେ ଆମର ସତ୍ୟନାରାୟଣ ପାଣି ବୋଲି ଗୋଟେ ପିଲାଟି ନ୍ୟାସନାଲ୍ରେ ପାଇଲା। ତ ଏଇ ପିଲାଟି ଯେତେବେଳେ ଲିମକା ବୁକ୍ ଅଫ୍ ରେକର୍ଡ଼ରେ କରିବ, ତ ଆମର କୋରାପୁଟର ଯେଉଁ ପ୍ରତିଭା ଗୁଡ଼ାକ ଲୁଚିକିରି ଅଛି, ଆମେ ଏଇଭଳିଆ ଜିନିଷ ଗୁଡ଼ାକ ଯଦି ଆମେ ହାଇଲାଇଟ୍ କରିବା, ତାହେଲେ ଆମ କୋରାପୁଟ ଜିଲ୍ଲାର ବହୁତ ନାଁ ହେବ ଏବଂ ଓଡ଼ିଶାର ବି ନାଁ ହେବ।